ଦୁନିଆର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ ଏକ ଶ୍ରେଷ୍ଠ ପ୍ରଦୀପ୍ତମାନ ଆଶ୍ଚର୍ଯ୍ୟ ଅର୍କକ୍ଷେତ୍ର କୋଣାର୍କ। କୋଣ ଯୁକ୍ତ ଅର୍କ ଯୋଡ଼ିଏ ଶବ୍ଦର ସମାରୋହ। ତେବେ ଇଏ କେଉଁ କୋଣ ଏବଂ କେଉଁ ଅର୍କ? ପ୍ରାଚୀନ ପ୍ରାଚୀ ନଦୀର ମୁହାଣ ବଙ୍ଗୋପସାଗର କୋଣରେ ଏଇ ଯୋଉ କୋଣାର୍କ ପ୍ରସିଦ୍ଧ ଲାଭ କରିଛି, ଏହା ରହସ୍ୟମୟ, ଏହା ଚୁମ୍ବକତ୍ୱର ରହସ୍ୟମୟ। ଏ ମନ୍ଦିର କେଉଁଥିପାଇଁ, କେଉଁ ରାଜା, କେତେବେଳେ, କେଉଁ କାରଣ ନେଇ, କାହିଁକି, କେଉଁମାନଙ୍କ ଦ୍ୱାରା ଏହା ନିର୍ମାଣ କଲେ ଯେ ଏହାର ଏଭଳି ଏକ ଚୁମ୍ବକତ୍ୱ ଶକ୍ତି ଥିଲା, ଯାହାଦ୍ୱାରା କି ଏହାର ଚତୁଃପାର୍ଶ୍ୱରେ କିଛି ଦୂରାନ୍ତରେ କୌଣସି ପ୍ରକାର ବୈଜ୍ଞାନିକ ଯାନବାହନ ତଥା ଉଡ଼ାଜାହାଜ, ବୁଡ଼ାଜାହାଜ ଏମାନେ ଅତିକ୍ରମ କରିବାକୁ କଷ୍ଟସାଧ୍ୟ ହେଉଥିଲା। ତେଣୁ ଏ ମନ୍ଦିରଟି ନିର୍ମାଣ ହୋଇଛି 12ଟି ଚକରେ ଏବଂ 12ଟି ଅଶ୍ୱ ବା ଘୋଡ଼ା ଅଛନ୍ତି। 12 ମାସର ସମସ୍ତ ପର୍ବପର୍ବାଣୀର ଶିଳାଲିଖିତ ଚିତ୍ରମାନ ମଧ୍ୟ ପ୍ରଦୀପ୍ତମାନ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ସାରା ଦୁନିଆରେ ଏହା ଆଶ୍ଚର୍ଯ୍ୟ, ଅପୂର୍ବ ଏବଂ ଉତ୍କଳୀୟ କଳା ସଂସ୍କୃତିର ଐତିହ୍ୟରେ ଗୌରବାନ୍ୱିତ। 12ଟି ଚକରେ ରଥାକୃତିର ଏ ମନ୍ଦିର, 12ଟି ଅଶ୍ୱ, 12 ମାସର ପର୍ବ ପର୍ବାଣୀର ଖୋଦିତ ଚିତ୍ର ପ୍ରମାଣିତ, ତତ ସଙ୍ଗେ ସଙ୍ଗେ 12 ବର୍ଷର ପିଲା ଦ୍ୱାରା ନିର୍ମାଣ 1200 ବଢ଼େଇ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା, ଏହାର ସମ୍ପୂର୍ଣ୍ଣ ରହସ୍ୟକୁ ଆମେମାନେ ଉନ୍ମୋଚନ କରିବା। ତେଣୁ ଆପଣମାନେ ସମସ୍ତେ ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଓଡ଼ିଆର କୀର୍ତ୍ତି, ଓଡ଼ିଆର କଳା କୌଶଳ, କଳା ସଂସ୍କୃତି, କାରିଗରୀ କେମିତି ଏ ସପ୍ତାଶ୍ଚର୍ଯ୍ୟ ଭିତରେ ଶ୍ରେଷ୍ଠ ଆସନ ପାଇଛି, ତାକୁ ଆମେ ଜାଣିବାକୁ ପଡ଼ିବ। ତେଣୁ ଆପଣ ଏ ଭିଡ଼ିଓଟିକି ଏହାକୁ ତର୍ଜମା ଭାବିପାରନ୍ତି, ପ୍ରାର୍ଥନା ବି ଭାବିପାରନ୍ତି କିମ୍ବା ମାନସିକ ଭାବିପାରନ୍ତି, ଭକ୍ତି ବୋଲି କହିପାରିବେ କିମ୍ବା ଜ୍ଞାନ ବୋଲି ବି କହିପାରିବେ। କିନ୍ତୁ ଏହା ଏକ ସନାତନ ସମନ୍ୱୟ ମହାନ ଐତିହାସିକ ପୁରାଣ ପରିଚର୍ଯ୍ୟାର ଏ ଭିଡ଼ିଓଟି ଏମିତି ଏକ ଅପୂର୍ବ ଲୋମହର୍ଷଣକାରୀ ଅତୀତ ଓଡ଼ିଆଙ୍କର ଦକ୍ଷତା ପ୍ରଦର୍ଶନ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧୈର୍ଯ୍ୟ ରଖିବେ। ଆପଣମାନେ ଓଡ଼ିଆ ହୋଇଥିଲେ ଆପଣମାନଙ୍କ ଛାତି ଗୌରବରେ ଫୁଲି ଉଠିବ ନିଶ୍ଚିତ। ତେବେ ଆସନ୍ତୁ ଶୁଣିବା। ସୂର୍ଯ୍ୟ ଦେବତାଙ୍କ ଶ୍ରୀପଦରେ ଭକ୍ତି ଓ ଭରସା ରଖିଥିବା ଜଣେ ପରାକ୍ରମଶାଳୀ ରାଜା, ସେ ହେଉଛନ୍ତି ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ। ମାତ୍ର 18 ବର୍ଷ ବୟସରେ ଦକ୍ଷିଣ ଦିଗନ୍ତ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ। କାଙ୍କଡ଼ୀୟ ବଂଶର ରାଜା କୋଣବନ୍ତୀଙ୍କ ସହିତ 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ସୂର୍ଯ୍ୟନାରାୟଣଙ୍କର ତେଜାଶ୍ରୀବାଦରୁ ସେ ବିଜୟ ଲାଭ କରି ବିପୁଳ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥିଲେ। ବିଜୟ କୀର୍ତ୍ତି ଧ୍ୱଜା ଉଡ଼ାଇ ଯେତେବେଳେ ମହାରାଜ ନରସିଂହ ଦେବ କଳିଙ୍ଗକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ କଳିଙ୍ଗ ରାଜସଭାରେ ତାଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ନରସିଂହଙ୍କର ବୀରତ୍ୱ ପ୍ରସନ୍ନ ହୋଇ ବା ତାଙ୍କ ବୀରତ୍ୱରେ ଅତ୍ୟନ୍ତ ଖୁସି ହୋଇ ପୁତ୍ର ସମ୍ମୁଖରେ ନିଜର ଅଭିଭାଷଣକୁ ବ୍ୟକ୍ତ କରିଥିଲେ ଏବଂ କହିଲେ, ତୁମେ ହେଉଛ ତୁମ ପିତାଙ୍କର ଯଶ। ତୁମ ପିତା ପୁରୀରେ ଶଙ୍ଖକ୍ଷେତ୍ର ଭବ୍ୟ ମନ୍ଦିର ନିର୍ମାଣ କରି ଆଦର୍ଶ ଇତିହାସ ସୃଷ୍ଟି କରିଛନ୍ତି। କିନ୍ତୁ ମୋର ସ୍ୱପ୍ନ ପଦ୍ମ କ୍ଷେତ୍ରରେ ତାହାଠାରୁ ଆହୁରି ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ଏକ ନିଖୁଣ କାରିଗରୀ କୌଶଳରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ। ରାଜା ନରସିଂହ ଦେବ ମାତାଙ୍କୁ କଥା ଦେଲେ। ସୂର୍ଯ୍ୟଙ୍କୁ ଚାହିଁ ମାଙ୍କ ପାଦ ଧୂଳି ନେଇ ନିଜ ମସ୍ତକରେ ପ୍ରଲେପ କଲେ ଏବଂ ଗୋଟିଏ ପ୍ରଶ୍ନ କଲେ, ମାତା, ଏ ସୂର୍ଯ୍ୟ ମନ୍ଦିର କାହିଁକି, ପୁଣି ପଦ୍ମକ୍ଷେତ୍ର କଣ, ଆଉ କୋଣାର୍କ କାହିଁକି କହିଲ? ଏହାର କାରଣ ମା କସ୍ତୁରୀ ଦେବୀ କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଶାମ୍ବ ବୋଲି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏକ ସୁନ୍ଦର ପୁତ୍ର ଥିଲେ। ସେ ଏତେ ସୁନ୍ଦର ଥିଲେ ଯେ ତାଙ୍କ ସୌନ୍ଦର୍ଯ୍ୟତାକୁ ନେଇ ତାଙ୍କ ମନ ଭିତରେ ଅହଙ୍କାର ଥିଲା।
ସେ ସର୍ବଦା ଦେବର୍ଷି ନାରଦଙ୍କୁ ବିଭ୍ରାନ୍ତିକର ପ୍ରଶ୍ନ ପଚାରି ତାଙ୍କୁ ବ୍ୟଥିତ ମଧ୍ୟ କରୁଥିଲେ। ତେଣୁ ଦିନେ ନାରଦ ଶାମ୍ବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ସେ ଶାମ୍ବଙ୍କୁ ସୁନ୍ଦରୀ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ ପ୍ରବର୍ତ୍ତାଇ ଅପରପକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ, ଆପଣଙ୍କ ପୁଅ ଏତେ ଉଦ୍ଧତ, ଏତେ ଅମାନିଆ, ଇଏ ମାତୃ ସମାନ ଗୋପୀମାନଙ୍କ ସହିତ ଜଳ କ୍ରୀଡ଼ା କରୁଛନ୍ତି, ତାଙ୍କୁ ମଧ୍ୟ ଉପହାସ କରୁଛନ୍ତି। ଏ ଘଟଣା ଦେଖି ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ହଠାତ୍ ଅଭିଶାପ ଦେଲେ, ପୁତ୍ର, ମୁଁ ଅହଙ୍କାରର ବୈରୀ। ଯେଉଁ ସୁନ୍ଦର ରୂପ ପାଇଁ ତୁମେ ଗର୍ବ କରୁଛ, ଏ ସୌନ୍ଦର୍ଯ୍ୟ ତୁମର ଅଳ୍ପ ଦିନ ଭିତରେ ନଷ୍ଟ ହୋଇଯିବ। ଯାହାଦ୍ୱାରା ଶାମ୍ବଙ୍କୁ ଏକ ବଡ଼ ରୋଗର ଆକ୍ରମଣ କରିଥିଲା। ଶାମ୍ବ ରାଜଉଆସକୁ ଫେରି ଆସନ୍ତି। ମାତା ଜାମ୍ବବତୀ ଜାଣିବାକୁ ପାଇଲେ ପିତା ଅଭିଶାପରୁ ମୋ ପୁତ୍ରର ଆଜି ଅବସ୍ଥା ହୋଇଯାଇଛି। ଏହା ଜାଣି ସବୁ ରାଣୀମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଦେବର୍ଷି ନାରଦଙ୍କୁ ଡକାଇ ତାଙ୍କଠାରୁ ପରାମର୍ଶ ନେଲେ, କିଭଳି ପୁତ୍ର ଶାପ୍ୟ ମୁକ୍ତ ପାଇବ। ଏଥିପାଇଁ ନାରଦ କହିଲେ, ସୂର୍ଯ୍ୟ ଉଦୟର ପ୍ରଥମ କିରଣ ଉଡ୍ର ଦେଶର କୋଣରେ ପଡ଼େ। ସେ ସ୍ଥାନର ନାମ କୋଣାର୍କ, କୋଣଯୁକ୍ତ ଅର୍କ କୋଣାର୍କ, ଚନ୍ଦ୍ରଭାଗା କୂଳ। ସେହି ସ୍ଥାନରେ ଶାମ୍ବ ତପସ୍ୟା କଲେ ସୂର୍ଯ୍ୟ ଦେବତାଙ୍କ ଆଶିଷ ପାଇଲେ ରୋଗମୁକ୍ତ ନିଶ୍ଚୟ ହେବେ। ଶାମ୍ବ ତପସ୍ୟା କରିବା ନିମିତ୍ତ ବାହାରି ପଡ଼ିଲେ ସତ୍ୟ। ଅନ୍ନ ଜଳ ଏ ସମସ୍ତ ତ୍ୟାଗ କରି କଠିନ ତପସ୍ୟା କଲେ। ଦୀର୍ଘ 12 ବର୍ଷର ବ୍ୟବଧାନରେ ସୂର୍ଯ୍ୟଦେବଙ୍କର ପ୍ରସନ୍ନ ହେଲା ଏବଂ ସେ ଶାମ୍ବଙ୍କୁ ସ୍ନାନ କରିବା ପାଇଁ ନିର୍ଦ୍ଦେଶ କଲେ ଏବଂ ସ୍ନାନ କରି ଭୂପୃଷ୍ଠରୁ ଯାହା ପାଇବ ତା ହାତରେ ଆଣିବା ପାଇଁ ମଧ୍ୟ କହିଥିଲେ। ଶାମ୍ବ ମୁଣ୍ଡ ବୁଡ଼ାଇ ସ୍ନାନ କରି ଭୂତଳୁ ଏକ ଜ୍ୟୋତିର୍ମୟ ସ୍ଫଟିକ ଚୁମ୍ବକତ୍ୱ ପଥରଟିଏ ହାତରେ ଧରିଥିଲେ। ପ୍ରାପ୍ତ ହୋଇଥିବା ପଥରଟିକି ଧରି ଉଠିଲା ବେଳକୁ ସେ ରୋଗମୁକ୍ତ ହୋଇସାରିଥିଲେ। ସେଇ ଛୋଟ ପଥରଟିକୁ ସ୍ଥାପନ କରି ସେଠାରେ ସେ ଗୋଟେ ଛୋଟ ମନ୍ଦିର କରି ପିଲାଳିଆମିରେ ପୂଜା କରିଥିଲେ। ଯେତେବେଳେ ସେ ଜାଣିପାରିଲେ ସୂର୍ଯ୍ୟଦେବଙ୍କର ପୂଜା ପଦ୍ଧତି ଉପଚାର ଏଠାରେ କୌଣସି ବ୍ରାହ୍ମଣମାନଙ୍କୁ ବି ଜଣା ନାହିଁ, ସେ ଟିକେ ଚିନ୍ତିତ ହୋଇପଡ଼ିଲେ। ପୁଣି ଧ୍ୟାନରେ ବସିଲେ। ସୂର୍ଯ୍ୟଦେବ ପ୍ରକଟ ହେଲେ ଏବଂ ଶାମ୍ବକୁ କହିଲେ, ପଶ୍ଚିମ ଦିଗର ଶାକ୍ୟ ଦୀପ ବ୍ରାହ୍ମଣମାନ ମୋ ପୂଜାର ବିଧିବିଧାନ ଜାଣିଛନ୍ତି। ଏହା ଶୁଣି ଶାମ୍ବ ଶାକ୍ୟ ଦ୍ୱୀପ ଯିବାକୁ ବାହାରିଲେ, ଯାହାକୁ ଏବେ ଇରାନର ଏକ ଦ୍ୱୀପ କୁହାଯାଉଛି। ବର୍ଷ ବର୍ଷ ଦୀର୍ଘ ଯାତ୍ରା ପରେ 12 ଜଣ ଶାକ୍ୟ ବ୍ରାହ୍ମଣକୁ ଆଣି ଶାମ୍ବ ଫେରି ଆସିଲେ। ପୂଜା ପଦ୍ଧତି ମଧ୍ୟ ଚାଲିଲା। ରାଜାମାତା କସ୍ତୁରୀ ଦେବୀ ପୁତ୍ରକୁ ଏହା ମଧ୍ୟ କହିଲେ ଯେ ମୋ ବିବାହଘର ପରେ ଅନେକ ବର୍ଷ ପର୍ଯ୍ୟନ୍ତ ମୋତେ ନିସନ୍ତାନ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ଯେତେବେଳେ ନିସନ୍ତାନ ଥିଲି ସେତେବେଳେ ଏଇଠି ସୂର୍ଯ୍ୟ ପୂଜା କରି ମୁଁ ତୁମକୁ ପୁତ୍ର ଭାବରେ ପାଇଥିଲି, ଆଉ ଏ ମନ୍ଦିରଟି ସାକ୍ଷାତ ସେଇଭଳି ମୋତେ ଲାଗୁଛି। ତେଣୁ ଏହା ଅତୀତ ବର୍ତ୍ତମାନକୁ ନେଇ ମନ ଭିତରେ ଏକ ସ୍ୱତନ୍ତ୍ର ପ୍ରଶ୍ନ ସୃଷ୍ଟି କରିଥିଲା। ତେଣୁ ଆଜିକାଲିର କଥା ନୁହଁ, 800 ବର୍ଷ ତଳର କଥା। ସେତେବେଳେ ଥିଲେ ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏ ବର୍ତ୍ତମାନ ଆପଣମାନଙ୍କର ଶିବେଇ ସାମନ୍ତରା, ଏବଂ ତାଙ୍କର ସହଯୋଗୀ ବିଶୁ ମହାରାଣା। ଏମାନଙ୍କର ନାଁ ମଧ୍ୟ କୀର୍ତ୍ତି ଏ କୋଣାର୍କ ଐତିହ୍ୟ ବିଷୟରେ ପଢ଼ିଲା ବେଳେ ଆମେମାନେ ଜାଣିବାକୁ ପାଇଥାଉ। ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ମାତାଙ୍କର ଏ ସମସ୍ତ ଘଟଣାକୁ ଶୁଣିଲେ ଯେ ମୋତେ ସେ ସୂର୍ଯ୍ୟ ପୂଜା କରି ପାଇଛନ୍ତି, ସୂର୍ଯ୍ୟ ମନ୍ଦିର ପାଇଁ ତତ୍ପର ହୋଇ ଉଠିଲେ। ଶେଷରେ ସମଗ୍ର ରାଜ୍ୟରେ ସେ ଡେଙ୍ଗୁରା ବାଡ଼େଇଲେ, ପ୍ରଚାର କଲେ, ବିଭିନ୍ନ କାରିଗରୀ ମାନଙ୍କର ଦକ୍ଷତା ପରୀକ୍ଷା କରି ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗର ମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥିଲା, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖାଗଲା। ମନ୍ଦିରର ସିଂହାସନରେ ରହିଲେ ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା।
ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷ ରାଜସ୍ୱ ମଧ୍ୟ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ, ପ୍ରକୃତି ମୂର୍ତ୍ତିରେ ମନ୍ଦିର ଝଲମଲ ହେଉଛି, ଜୀବନ୍ତ ମୂର୍ତ୍ତି। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନ ଯେତେ ଥର ମନ୍ଦିର ଉପରେ ଦଧିନୌତିକୁ ବସାଉଥାନ୍ତି, ଦଧିନୌତିର ଶୀର୍ଷକ କଳସ ନିର୍ମାଣ କରୁଥାନ୍ତି, କୌଣସି କାରଣବଶତଃ ଏହା ବାରମ୍ବାର ଅସମ୍ପୂର୍ଣ୍ଣ ରହୁଥାଏ। ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିର ଦଧିନୌତିକୁ ବସାଇ ପାରୁନଥାନ୍ତି, ମୁଣ୍ଡି ମାରି ପାରୁନଥାନ୍ତି। ଦଧିନୌତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅସ୍ଥିର ହୋଇପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। 12 ବର୍ଷ ପୂରିବାକୁ 7 ଦିନ ବାକି ଅଛି। ଏହାରି ଭିତରେ ଦେଉଳର ମୁଣ୍ଡି ମରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିର ଦଧିନୌତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାର ଗୋଟିଏ ପୁଅ ହୋଇଥାଏ। ପୁଅର ନାଁ ଦିଆଯାଇଥିଲା ଧର୍ମପଦ, ଡାକ ନାଁ ତାର ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କରୁଥିଲା। ଧର୍ମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ମାତ୍ର ଯିବା ପାଇଁ ପୁଅ ଯେତେବେଳେ ଜିଦଖୋର ହେଲା, ଆଉ ମନା କରିପାରିଲେ ନା। ଧର୍ମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ନ ପାରିବେ ମୋ ସ୍ୱାମୀ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଏ ସନ୍ତକ ବରକୋଳି ନେଇ ଧର୍ମା ପଚରା ପଚାରି କରି କୋଣାର୍କ ଗଲା ଏବଂ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ, ଆନନ୍ଦରେ ତାକୁ କୁଣ୍ଢାଇ ପକେଇଲେ। ଧର୍ମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ, ମୁଖ ମଳିନ ପଡ଼ିଛି। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହବ, ଏ କଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଆଜି ରାତିଟା ତା ପାଇଁ ଗୋଟିଏ ପରୀକ୍ଷା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିର ମୁଣ୍ଡି ମାରି ପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିରର ଚୂଳଦେଶକୁ ଉଠିଗଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା ସତ୍ୟ। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହେଇଯାଇଛି। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଖୁସି ହେଇ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମମାନଙ୍କ ମାନ ରକ୍ଷା କଲୁ, ମୁଣ୍ଡ ରକ୍ଷା କଲୁ। ଅନ୍ୟ କାରିଗର ମାନେ କିନ୍ତୁ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କଣ 1200 ବଢ଼େଇ ମରିବେ? ଏ କଥା ଶୁଣି ଧରମା ତାର ବାପାକୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ ବାପା। ମୁଁ ତ ଗୋଟିଏ ଛୋଟିଏ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏ କଥା ରାଜା ନ ଜାଣନ୍ତୁ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇ କାନ୍ଦିଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ପଡେ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ ବାପା। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ, ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ ଶେଷ ପ୍ରଣାମ କରି କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବନି ବାପା। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଏ ମହାରଣା ଏ ଜାତି ପାଇଁ ଜୀବନ ଦେଉଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ି ଯାଇଥିଲା। ଆଉ ସେହିଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କିନ୍ତୁ କୋଣାର୍କ ମନ୍ଦିର ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଲା, ଏବେ ବି ସମସ୍ତେ କୁହନ୍ତି। ହେଲେ ମନ୍ଦିରର ମୁଖଶାଳା ନାଟମଣ୍ଡପ ଆମେ ଦେଖୁଛେ। ଗର୍ଭଗୃହରେ ସୂର୍ଯ୍ୟ ଉଦୟ ହେଲେ ପ୍ରଥମ ସୂର୍ଯ୍ୟ ବିକେନ୍ଦ୍ରୀକରଣ ହଉଛି କିରଣ, ଏହା ମଧ୍ୟ ଜାଣୁଛେ। ଆଶ୍ଚର୍ଯ୍ୟ ଘର ଭିତରେ ଆଉ ଗୋଟିଏ କଥା ରହିଯାଇଛି ଯେ ମୁଖ୍ୟ ମନ୍ଦିର ଏ ପର୍ଯ୍ୟନ୍ତ ଦର୍ଶନ ହଉନି। ଏବେ ଆମେ ଯାହାକୁ ଦେଖୁଛେ ଇଏ ତାହା ମୁଖଶାଳା, କିନ୍ତୁ ପ୍ରକୃତ ମନ୍ଦିର ତାହା ଏ କାଳରେ କେବେ ହିଁ ଅବସାନ ହେଇଛି ତାହା ନିଶ୍ଚିତ ଗବେଷଣା ସାପେକ୍ଷ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆମମାନଙ୍କୁ ପ୍ରୋତ୍ସାହନ ପୂର୍ବକ କମେଣ୍ଟଟିଏ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।